ସେହି ଅବସରରେ ଆପଣ ପ୍ରଥମେ ପରିଚୟଟି ପ୍ରଦାନ କରନ୍ତୁ।
ଧନ୍ୟବାଦ। ମୁଁ ହେଲି ନିରୁପମା ଜେନା, ମହିଳା ସ୍ୱାସ୍ଥ୍ୟକର୍ମୀ, ମର୍ତ୍ତ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମର୍ତ୍ତ, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଆଜି ଗୋଟେ ଟିପ୍ସ ଦିଅନ୍ତୁ ଯେ କି ଆମର ଯେଉଁ ପାଳନ କରାଯାଉଛି ସାରା ବିଶ୍ୱରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖକୁ ପାଳନ କରାଯାଉଛି ଆନ୍ତର୍ଜାତୀୟ ମହିଳା ଦିବସ। ସେହି ଅବସରରେ ମହିଳାଙ୍କୁ ଆମେ କେମିତି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିପାରିବା ଏବଂ ସ୍ୱାସ୍ଥ୍ୟ ଆଜିକା ଡେଟ୍ରେ ମାନେ ପ୍ରାୟ ନାରୀ ଅଛନ୍ତି ଯିଏକି ସମସ୍ୟା ହେଲେ ସେମାନେ ଲାଜ କରୁଛନ୍ତି, ଆମେ କେମିତି କ'ଣ ସେ ଲାଜକୁଳକୁ ଦୂରୀକରଣ କରିପାରିବା ଏବଂ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଗଠନ କରିପାରିବା, ସେ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରନ୍ତୁ।
ଧନ୍ୟବାଦ। ଆଜିର ଏହି ଦିବସରେ, ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତ ବିଶ୍ୱର ସମସ୍ତ ନାରୀମାନଙ୍କୁ ମୋର ସଶ୍ରଦ୍ଧ ସମ୍ମାନ। ଆପଣ ଯେଉଁ ପ୍ରଶ୍ନଟେ କଲେ, ଆମେ ଯେଉଁ ବିଭାଗରେ କାମ କରୁଛେ, ଆମେ ତ ଏଇ କମ୍ୟୁନିଟିରେ କାମ କରୁଛୁ। ଆମର ଯେଉଁ ସରକାରଙ୍କର ସବୁ ରହିଛି, ୟା ଦେହରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ରହିଛି। ବିଶେଷତଃ ଏଇ ନାରୀମାନଙ୍କ ପାଇଁ ଆମର ଗୋଟେ ପ୍ରୋଗ୍ରାମ ରହିଛି, RKSK, ରାଷ୍ଟ୍ରୀୟ କୈଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଆମର ଯେଉଁ ରହିଲେ କିଶୋର କିଶୋରୀ, କିଶୋରୀମାନେ ସ୍ପେସିଆଲି, ସେମାନଙ୍କର ସ୍ୱାସ୍ଥ୍ୟଗତ ଯାହା ସମସ୍ୟା ରହିଛି ଆମେ ତାକୁ ଭଲ ଭାବରେ ଆମେ ଉତ୍ଥାପନ କରିବା। ଆଉ ଯାହା ସେମାନଙ୍କର ମାନେ କୈଶୋର ସମୟରେ ସେମାନେ କେମିତି ମାନେ ସୁସ୍ଥ ସୁସ୍ଥ ରହିବେ, ସେମାନେ ମାନେ ଆଜି କିଶୋରୀ ଜଣେ ସୁସ୍ଥ ରହିଲେ ସେ ଭବିଷ୍ୟତରେ ଗୋଟେ ଭଲ ମା ହେଇପାରିବ, ଆଉ ଗୋଟେ ଭଲ ସୁସ୍ଥ ମା ହେଲେ ସେ ଗୋଟେ ସୁସ୍ଥ ଶିଶୁ କରିପାରିବ। ତେଣୁ ଆଜିର ଶିଶୁ କାଲିର ଭବିଷ୍ୟତ। ଯଦି ଆମେ ଏହି ସମୟରେ, ଏଇ ଯେଉଁ 10ରୁ 19 ବର୍ଷ ବୟସରେ ଆମେ କିଶୋରୀମାନଙ୍କର ସଠିକ୍ ଭାବରେ ଯତ୍ନ ନେବା, ତାଙ୍କର ପ୍ରପର୍ ନ୍ୟୁଟ୍ରିସନ୍ ଦେଖିବା, ତାପରେ ଆମର ଯାହା ଯାହା ସବୁ ସମସ୍ୟା ରହିଛି ସେଇଗୁଡ଼ା ଆମେ ତାଙ୍କର ଫାଇଣ୍ଡ ଆଉଟ୍ କରିକି ଡିଟେକ୍ସନ୍ କରିବା। ଆମର ବି ଅଛି ଏଇଟା PHC ନ୍ୟୁରେ ଆମେ ଗୋଟେ ଆମର CHC ଲେବୁଲରେ ଗୋଟେ ଶ୍ରଦ୍ଧା କ୍ଲିନିକ୍ ହୁଏ। ଯେଉଁମାନଙ୍କର ମାନେ ବିଭିନ୍ନ ସମସ୍ୟା ଥାଏ, ଧର ଏନିମିକ୍ ହେଉ କି ଆମର ଧର RTI, STI, ଏଇସବୁ ମାନେ ସଂକ୍ରମଣର ଯେଉଁମାନେ କିଶୋରୀମାନେ ରହିଲେ, ଆମେ ସେମାନଙ୍କୁ ରେଫର କରିବୁ। ସେଠି ଶ୍ରଦ୍ଧା କ୍ଲିନିକ୍ ମାଧ୍ୟମରେ ସେମାନଙ୍କର ଏଇସବୁ ଯାହା ସମସ୍ୟା ଥିବ ତାହାର ସମାଧାନ କରାଯିବ, ଯଦ୍ୱାରା ସେମାନେ ଏଇ ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ବହୁତ ମାନେ ଉପଲବ୍ଧି ପାଇବେ।
ଠିକ୍ ଅଛି, ଧନ୍ୟବାଦ। ତେଣୁ କରିକି ଆମର ମାଆମାନଙ୍କର, ଭଉଣୀମାନଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ରହିଛି। ଯଦି ସେ ମାଆମାନେ ଚାହିଁବେ, ତେଣୁକରି ସେଠି ମଧ୍ୟ ଖାଲି କେବଳ ମାଆମାନଙ୍କ ପାଇଁ ନୁହେଁ, ସମସ୍ତ ପାଇଁ ରହିଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ରଖାଯାଇଛି ଶ୍ରଦ୍ଧା କ୍ଲିନିକ୍। ସେଇ କ୍ଲିନିକ୍ରେ ଆମର ମାଆମାନେ, ଭଉଣୀମାନେ ମଧ୍ୟ ସମ୍ପୂର୍ଣ୍ଣ ଚିକିତ୍ସା ହେଇପାରିବେ। ଠିକ୍ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପ୍ରଦାନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।